ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ ଆସିଥିଲି ଆଜି BBSR କଳ୍ପନା ବନଦୁର୍ଗା ମୋଟରସାଇକେଲ ଷ୍ଟୋରକୁ। ଆଉ ଏ ଜିନିଷ ଦେଖିଲା ଖୁଣୁ ଇଚ୍ଛା ହେଉଛି ଗୋଟେ ହେଲମେଟ୍ ନେବାକୁ, ଆଉ ବାଧ୍ୟ ହେଉଛି ଗୋଟେ ହେଲମେଟଟା ଭାଇଙ୍କ ସହିତ ଡିଲ୍ କରିଛି, ଭାଇଙ୍କ ସହିତ ଗୋଟେ ଡିଲ୍ କରିଛି। ଏ ହେଲମେଟଟା ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ମୁଁ ମାନେ ହେଲମେଟ୍ ଭାଇ କେତେ ପ୍ରାଇସ୍ ଅଛି?
କ'ଣ ଅଛି ଭାଇ ଏ ହେଲମେଟଟା ରେଟ୍?
5000 ଟଙ୍କା ଅଛି।
5000 ଟଙ୍କା ଭାଇ ଅଛି। ଏଇଟା ଅଛି ଆକ୍ସରର ବେନମସ୍ ହେଲମେଟ୍।
କ'ଣ ଅଛି ଆର ମାନେ କ୍ୱାଲିଟି ଟିକେ କୁହ ତାର, କ'ଣ କେମିତି କ୍ୱାଲିଟି ଜାଣିଛ ନା ନାଇଁ କି ଜାଣିନ? ଆଚ୍ଛା ହଉ।
ଏ ଜିନିଷ କ୍ୱାଲିଟି ଜାଣିଛନ୍ତି ଭାଇ, କିନ୍ତୁ କହୁନାହାନ୍ତି, ଲାଜ କରୁଛନ୍ତି ଟିକେ, ତ ମୁହଁ ଦେଖେଇ ଦଉନ।
ଭଲ କିନ୍ତୁ।
ଭାଇ ଟିକେ ଲାଜ କରୁଛନ୍ତି। ଆଉ ଏଇଟା ଆକ୍ସରର ବେନମ ମଡେଲ ଅଛି।
ନାଇଁ ଭାଇ, ଏତେ ଲାଜ କାହିଁ କରୁଛ? ଖାଇନ ନା କ'ଣ? ନା ଅସୁବିଧା କ'ଣ ହେଇଛି କହୁନ ତ, ଇଏ କହିବ ନା।
ଭାଇ ଟିକେ ଆମକୁ ଦେଖିକି ଟିକେ ଲାଜ କରୁଛନ୍ତି, ଟିକେ ମିମିକ୍ରି କରୁଛନ୍ତି।
ଜାରା ଖାରା ହେଇଛି, କ'ଣ ହେଇଛି?
ହେଲମେଟଟା ଭାଇ ଦେଖ, ଚଏସ୍ କରିଛି ମୁଁ ଆକ୍ସର ହେଲମେଟ୍, ଆକ୍ସର ବେନମ ମଡେଲ ହେଲମେଟ୍। ଆଉ ପ୍ରାଇସ୍ ଅଛି 4994 ଅଛି, ଆଉ 4994।
ଭାଇ, ଡିସକାଉଣ୍ଟ କିଛି ଆସିବନି ନା ଡିସକାଉଣ୍ଟ ନାହିଁ ଏଥିରେ?
ଡିସକାଉଣ୍ଟ କରିଦେବେ ଭାଇ, ଆଉ ଗୋଟେ ଚିହ୍ନା ପରିଚୟ ହେଲେ ଗୋଟେ ଇଏ କରିଦେବା।
200 କରିଦେବା।
ଆଉ ଏଇଟା ଆଣ୍ଟି ଫଗ୍ର ଭାଇଜର ରହୁଛି, ଯୋଉଟାକି କଥା କହିଲେ ଫଗ୍ ହେବନି, ଆଣ୍ଟି ରିଫ୍ଲେକ୍ସନ୍ ବି ରହୁଛି, ହେଲା କି। ଆଉ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି, ଏଇଟା କାର୍ବନ ଫାଇବର ରହୁଛି 25%, ଯୋଉଟାକି ଗାଡ଼ି ଫାଡ଼ି ମୁଣ୍ଡ ଉପରେ ଚଢ଼ିଲେ କିଛି ହେବନି। ଭାଇ ମୋତେ ଯାହା ବୁଝେଇଲେ ମୁଁ ସେୟା କହୁଛି ଆପଣଙ୍କୁ। ଏଇଟା ଆକ୍ସରର ଡଟ୍ ଅଛି, EC ଅଛି, ଆଉ ISI ବି ଅଛି, ମାନେ ଇଣ୍ଡିଆନ୍ ସାର୍ଟିଫାଏଡ଼୍, ଆମେରିକାନ୍ ସାର୍ଟିଫାଏଡ଼୍। ଏଇଟା ୟୁରୋପିଆନ୍ ସାର୍ଟିଫାଏଡ଼୍, ଏଇଟା ଆମେରିକାନ୍ ସାର୍ଟିଫାଏଡ଼୍, ଆଉ ISI ତ ଅଛି ଆମ ଇଣ୍ଡିଆନ୍ ସାର୍ଟିଫାଏଡ଼୍। ଆଉ ହେଲମେଟଟା ଲୁକ୍ ୱାଇଜ୍ ବହୁତ ବଢ଼ିଆ ହେଇଛି, କ୍ୱାଲିଟି ବି ମସ୍ତ ଅଛି, ପୁରା ଟ୍ରିପଲ୍
ଟିକେ ପିନ୍ଧିଦେ, ଦେଖିଦେବା କେମିତି ଦେଖାଯାଉଛି।
ଟ୍ରିପଲ୍ ପ୍ୟାଡ଼ିଂ ଅଛି। ଆଉ ଏକ ଜଣଟା ହେଲମେଟଟା ଆମେ ଚଏସ୍ କରିଛୁ। ଆଉ କ୍ୱାଲିଟି ଦେଖିବ ଟିକେ ପିନ୍ଧିକି କେମିତି, ତମେ ଦେଖିବ ନା ତତେ ଆସିକି ନେବ କେମିତି।
ଏଇଟା କେତେ, 5000 ଟଙ୍କା ଅଛି ନା କେତେ? କ୍ୟାସ୍ କେତେ ଅଛି ଏଇଟା?
କ୍ୟାସ୍ କେତେ ଅଛି ଭାଇ ଏଇଟା?
5000 ଟଙ୍କା।
5000, 5000 6 ଟଙ୍କା କମ୍ ଅଛି କହିବ ନା, ଆଉ 5000 ଟଙ୍କା, 4994 କହିବ ନା। ଆଉ ଆକ୍ଚୁଆଲି ରେଟ୍ଟା କହିଲେ କ'ଣ କହିଲ, ଟିକେ ମଜା ଲାଗିବ, ତମକୁ କମ୍ ଲାଗିବ, ଆମକୁ ଟିକେ ବେଶୀ ଲାଗିବନି। ଖାଲି ତ ଲାଜ କରୁଛ। ଆଉ ଦେଖ ଭାଇ, ହେଲମେଟ୍ ଦେଖ।
ନା ଭାଇ, ତମେ ତ ଲାଜ କାହିଁ କରୁଛ? ତ କହୁନ, ତମେ ଯଦି ହେଲମେଟ୍ ସପ୍ ଇଏ ଦେଇଛ କହିବ ନା ଆଉ।
ଭାଇ ହେଲମେଟ୍ ଦେଖ ଭାଇ, ପୁରା ଫିଟିଂ ଏ ୱାନ୍। ଆଉ ଏତେ ଫିଟିଂ ଦେଖ, ଗାଲ ପୁରା ଚିପି ଯାଉଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ରହିବ ଆଉ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି।
କ'ଣ କ୍ୱାଲିଟି, କେଉଁ କ୍ୱାଲିଟି?
ବିଲ୍ଡ କ୍ୱାଲିଟିଟା, ଭିତର କ୍ୱାଲିଟିଟା।
ଭାଇ, ଆଉ ଟିକେ ହେଲମେଟ୍ ଦେଖାଅ।
ମୁହଁକୁ ଟିକେ ବଡ଼ ଲାଗୁଛି, ମୁହଁକୁ ଟିକେ ବଡ଼ ଲାଗୁଛି, କିନ୍ତୁ ଫିଟିଂ ଠିକ୍ ଅଛି। କିନ୍ତୁ ମୁଁ ଏଇଟା ଇଚ୍ଛା ହେଇଛି ନେବି। ଭାଇ ଆମକୁ ଡିସକାଉଣ୍ଟ କରିଦେବେ ଆଉ 4900।
ଭାଇ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ମୋଡ଼ିଫାଏ ଆଇଟମ୍ ବୁଲେଟ୍ର ନା କ'ଣ?
ବୁଲେଟ୍ର ସବୁ।
ଏଗୁଡ଼ା ବୁଲେଟ୍ ଆଇଟମ୍।
ରିବର୍ନ ମଡ଼େଲ ସବୁ।
ସବୁଠୁ ହାଏଷ୍ଟ ପ୍ରାଇସ୍ ଆ ଭିତରେ କେଉଁଟା ଅଛି? ହାଏଷ୍ଟ ପ୍ରାଇସ୍, ଅଧିକ ଦାମ କେଉଁଟା ଅଛି?
ହେଲମେଟ୍।
ହେଲମେଟ୍ ଅଛି 7000 ଥବ କି 8000 ଥବ ନା କେତେ ଅଛି?
9000 ଟଙ୍କା।
9000 ଟଙ୍କା ଏବେ ଅଛି ନା ସରିଯାଇଛି? ସରିଯାଇଛି, ସରିଯାଇଛି ରେ ଭାଇ। ଭାଇ ଖାଲି ଲାଜ କରନ୍ତି ଆମେ ଦେଖି, କାହିଁକି ଜାଣି ଲାଜ କରିବା ଲୋକଟା, ଲାଜ କରିବା ଲତା, ପୁରା ଲାଜ ଲତା ଲୋକଟା।
ଏ ମାର୍କେଟ ନେବ ଏ ଭିଡ଼ିଓ ଜଣା ପଡ଼ିଯାଉଛି। ଥାଉ, ଇଏ ପୁରା ରହିଲା ସାରା ଜୀବନ ପାଇଁ ରେ ପୁଅ ୟୁଟ୍ୟୁବରେ ପଡ଼ିକି। ଭାଇ, ଟିକେ ଲୋକେସନଟା କହିବ କି?
ବାଏ ବାଏ।
ଯଦି କିଏ ବାହାରୁ ଆସିବାକୁ ଚାହିଁବେ, ଲୋକେସନ କହିପାରିବ? ଆମର ତୁ କହିଦେଉନୁ ଶିବ, ଲୋକେସନଟା କ'ଣ?
ମୁଁ ଭାଇ ଲୋକେସନଟା କହୁଛି। ଏ ଯାଉଛି BBSR କଳ୍ପନା ସ୍କୋୟାର, ବରଗଡ଼ ଟ୍ରାଫିକ୍ର ଲେଫ୍ଟ ସାଇଡ଼ଟା। ଯଦି ଆପଣ ଲକ୍ଷ୍ମୀ ସହରରୁ ଆସୁଛନ୍ତି, ସେଇଟା ବରଗଡ଼ ଟ୍ରାଫିକ୍ର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଫାୟାର ଷ୍ଟେସନ ଆଡ଼ୁ ଆସୁଛନ୍ତି, ଯେଉଁଟାକି ସେପଟୁ ଆମର ଗ୍ୟାରେଜ ଛକ ଆଡ଼ୁ ଆସୁଛନ୍ତି, ସେଇଟା ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। ପୁରା ପାଖାପାଖି ଅଛି। ଆଉ ସପ୍ଟାରେ ଆସିଲି, ବଢ଼ିଆ ଲାଗିଲା ଦେଖିବାକୁ। ଏଠାର ଭିତରର ଟୋଟାଲ୍ ଯେତେ ରଖିଛନ୍ତି ହେଲମେଟ୍ ଆଉ ଟୋଟାଲ୍ ସବୁ ରଖିଛନ୍ତି ଗାଡ଼ିର ପାର୍ଟସ୍ ଆଉ ଡେକୋରେସନ୍ କରିଛନ୍ତି, ଏତେ ସୁନ୍ଦର ଲାଗୁଛି ଆଉ ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ସେଥିପାଇଁ ମୋର ଇଚ୍ଛା ନଥିଲା ନେବାରେ, କିନ୍ତୁ ଏଇ ଜିନିଷଟା ଦେଖିବାକୁ ଭାରି ଭଲ ଲାଗିଲା, ହେଲମେଟଟା ନେବାକୁ ଇଚ୍ଛା ଅଛି।
ଭାଇ, ଏଇଟା କ'ଣ? ଏଇ ଜ୍ୟାକେଟଟା କ'ଣ କେତେ ରେଟ୍ ଅଛି?
ଜ୍ୟାକେଟ୍ ଅଛି 4999।
ଜ୍ୟାକେଟ୍ ବି ନେବା ଭାଇ, କିନ୍ତୁ ଟିକେ ପଇସା ପତ୍ର ହେଲେ।
ତ ଏଇଟା ଆମକୁ ଦେଇଦିଅ ଆଜି, ଆଜି ଆମେ ନେଇଯିବା।
ଫ୍ରିରେ ଭାଇ ଦେଇଦେ ଭାଇ ଏଇଟା।
ନା, ଫ୍ରି ପଇସା ଦେଇକି ନେଇଯିବା, କ'ଣ ଅସୁବିଧା ହେଉଛି?
ନେଇଯାଏ।
5000 ଟଙ୍କା ଇଏ କରି ଦେଇଦେବ।
ଏଇ ଜ୍ୟାକେଟଟା ନେବା, ଏଇ ଜ୍ୟାକେଟଟା।
ନା, ଏବେ ନେଇଯିବା ନା।
ନାଇଁ, ଏ ହେଲମେଟଟା ଭାଇ ଯଦି ଡିସକାଉଣ୍ଟ କରିବ ତାହେଲେ ହେଲମେଟ୍ ସହିତ ଏ ଜ୍ୟାକେଟଟାକୁ ବି ନେଇଯିବା।
ଟୋଟାଲ୍ କି 10,000 ଟଙ୍କା ଆସିବ ନା କେତେ ଆସିବ?
ସେଇ 10,000 ଭିତରେ ଆସିବ ପାଖାପାଖି। ଆଉ 10,000 ହେଲେ ବି ଭଲ ହୁଅନ୍ତା।
ହଉ, ଅସୁବିଧା କ'ଣ ଅଛି?
କାରଣ ଏଇଟା 5000 ଅଛି, ଏଇଟା ବି କେତେ ଅଛି ଭାଇ?
ସେଟା 4999।
4999 ଅଛି। କ'ଣ ଏ ହେଲମେଟ୍ ଯାଇ ଏକା ପ୍ରାଇସ୍?
ନା ବଢ଼େଇକି କହିଦେଉଛ?
ନାଇଁ, ଏଇ ଜ୍ୟାକେଟ୍ରେ ଏମିତି କ'ଣ ଅଛି? କେତେ ଟଙ୍କା କିଛି ଅଛି କ୍ୱାଲିଟି ଏକ୍ସଟ୍ରା ଭିତର କ୍ୱାଲିଟି ଅଛି?
ଜ୍ୟାକେଟ୍ରେ ଭାଇ ଏଇଟା ସେକେଣ୍ଡ ଜେନେରେସନ୍ ମୋତେ ଲାଗୁନି। କାହିଁ କହିଲ? ଇଆଡ଼େ ଦେଖନ୍ତୁ, ଏଇଟା ସେକେଣ୍ଡ ଜେନେରେସନ୍ର ଲାଗୁନି ଏଇଟା ମୋତେ। କାହିଁ କହିଲେ ଏଇଟା ଏଥିରେ ମାନେ ପ୍ରୋଟେକ୍ସନ୍ ନାହିଁ। ଯଦି ଆମେ ଚାହିଁବା ଖାଲି ଗୋଟେ ରାଇଡ଼ିଂ ପାଇଁ, ଗୋଟେ ଦେଖିବାକୁ ଆଟ୍ରାକ୍ସନ୍ ଲାଗିବା ପାଇଁ ଏଇଟା ଭଲ ହେବ ମୋତେ ଲାଗୁଛି। ଆଉ ଯଦି ଭାଇ ଡିସକାଉଣ୍ଟ କରିବେ, ଗୋଟେ 20% ଡିସକାଉଣ୍ଟ କେତେ କ'ଣ କରିବେ, ଗୋଟେ ଚିହ୍ନା ପରିଚୟ କରିବେ, ତାହେଲେ ଆମେ ହେଲମେଟ୍ ସହିତ ଏଇଟା ବି ନେଇଯିବୁ।
ଡିସକାଉଣ୍ଟ ତ କରିବେ ଯାହା ବି ହେଲେ ଭାଇ, ମନ ମାନି ଯାଇଛି ମାନେ ସେ ନେବ ଆଜି। ନାଇଁ ଭାଇ, ମନ ମାନିଛି ମାନେ ସେ ନେବା କଥା ନେବ। ହେଲମେଟ୍ ନେବ, ଅକ୍ଜର ହେଲମେଟ୍ ନେବ, ପ୍ଲସ୍ ସେ ଇଏ ନେବ, ଜ୍ୟାକେଟ୍ ବି ନେବ। ବାକି ଡିସକାଉଣ୍ଟ ତୁମେ କରିବ ଆଉ ହେଲା।
ହଁ, ହଉ, ଡିସକାଉଣ୍ଟ କରିଦେବା, ଗୋଟେ କରିଦେବା ଭିତରେ।
ଏଇଟା ଭାଇ କେତେ କରିବ କୁହ? ମୁଁ ଯଦି କହିବ ମୋ ସାଙ୍ଗମାନଙ୍କୁ ପଠେଇବି। ଯେଉଁ 4800 ନୁହଁ, ଆଉ କାଟିବ
4800 ଟଙ୍କା କରିଦେବା।
ଆମ ସାଙ୍ଗମାନେ ବି ଆସିବେ ନା, ବହୁତ ପିଲା ଅଛନ୍ତି, ସେମାନେ ବି ଆସିବେ, ନେବେ ହେଲା।
ନା। ଡିସକାଉଣ୍ଟ ଦେଲେ ଆସିବୁ ନା ଆଉ। ତମ ୟୁଟ୍ୟୁବରେ ଛାଡ଼ିବୁ ତମ ଜିନିଷଟାକୁ, ଦେଖିଲେ ସିନା ଅଧିକ ଲୋକ ଆସିବେ। ଆଉ ଯଦି ଆମେ ଡିସକାଉଣ୍ଟ ନ ପାଇବୁ, ତାହେଲେ କଷ୍ଟମର ମାନେ ଖରାପ ଭାବିବେ, ବୁଝିପାରୁଛ ନା ନାହିଁ?
ହଉ, ଚାଲ ଆମେ ଯିବା ଆଉ ନେଇଯିବା ଆଉ।
ଏଇଟା ଭାଇ ଏଇଟା ଡନ୍ କଲୁ। ଏଇ ହେଲମେଟଟା ବି ନେଉଛୁ ଆକ୍ଜର ଭେନମ୍ ମଡେଲ, ଆଉ ଏ ଜ୍ୟାକେଟଟା ବି ନେଉଛୁ। ଦୁଇଟା ଯାକ ନେଇକି ଭାଇ ଟିକେ ଡିସକାଉଣ୍ଟ କରିଦେଲେ ମନ ଟିକେ ଖୁସି ହେଇଯିବ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ।